ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା କରଡ଼ାକୋଠା ନିକଟରେ ଜବତ ହେଲା ଲକ୍ଷାଧିକ ଟଙ୍କା। କାରକୁ ଜବତ କରି 2 ଜଣ ମହିଳା ଓ ଚାଳକଙ୍କୁ ଅଟକ ରଖିଲା ପୋଲିସ। ପୁରୁଣାକଟକ ଥାନା ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ ଚାଲୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ ବ୍ଲକିଂ କରୁଛି। ତେବେ ଆଜି ପୁରୁଣାକଟକ ପୋଲିସ ପକ୍ଷରୁ କରଡ଼ାକୋଠା ନିକଟରେ ଚେକିଂ ବେଳେ ଏକ କଳା ରଙ୍ଗର କିଆ ଗାଡ଼ିକୁ ଧରିଥିଲା। ସେଥିରୁ ଲକ୍ଷାଧିକ ଟଙ୍କା ମିଳିଥିଲା। ପୋଲିସ କାରରେ ଥିବା 2 ଜଣ ମହିଳା ଓ ଗାଡ଼ି ଚାଳକଙ୍କୁ ଅଟକ ରଖିଥିବା ସହିତ ଗାଡ଼ିକୁ ଜବତ କରି ଥାନାକୁ ଆଣି ପଚରାଉଚରା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରରୁ ବିଜେଡି ଦଳର ପୋଷ୍ଟର, ବ୍ୟାନର ମିଳିଥିବା ବେଳେ ଟଙ୍କା ଜବତ ଘଟଣାକୁ ଆହୁରି ରୋଚକ କରିଛି। ତେବେ ଏତେ ବଡ଼ ଧରଣର ଟଙ୍କା କେଉଁ ଆଧାରରେ କାରରେ ଆସୁଥିଲା, କେଉଁଠିକି ଯାଉଥିଲା, ତାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ମଧ୍ୟ କୌଣସି ସୂଚନା ମିଳୁନାହିଁ। ଏନେଇ ଅଧିକ ତଦନ୍ତ କରୁଛି ବୋଲି ପୋଲିସ କହୁଥିବା ବେଳେ ଉକ୍ତ ଘଟଣାକୁ ନେଇ ବୌଦ୍ଧ ରାଜନୀତିରେ ସରଗରମ ବଢ଼ିଚାଲିଛି। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।
ବିଲ୍ ଆମ ହାତରେ ଅଛି।
ବିଲ୍ ଆପଣ ଦେଖେଇଲେ?
ହଁ, ବିଲ୍ ଅଛି, ଦେଖେଇବି ମୋବାଇଲରେ।
ବିଲ୍ ଦେଖିଲା ପରେ ଆପଣ ଛାଡ଼ିଲେ?
ହଁ।
ଏତେ ସମୟ ଧରିକି ସେ ତାଙ୍କୁ ରଖିଥିଲେ?
ସେ ଯେହେତୁ ଆସିଥିଲେ, ଡକ୍ୟୁମେଣ୍ଟ ଧରିକି ମୁଁ ଫେର ଆସୁଥିଲି।
ଆଚ୍ଛା, ମାନେ ଯାହା ଅଛି ପୁରା ଲିଗାଲି?
ଲିଗାଲି ଅଛି।
ଯାହା କିଛି ନାହିଁ, ସବୁ ଜିଏସଟି ବିଲ୍
କିଛି ସବୁ ଜିଏସଟି ବିଲ୍ ଅନୁସାରେ ଅଛି, ୱିଥ୍ ଚ୍ୟାଲେଞ୍ଜ।
ଓକେ, ଠିକ୍ ଅଛି। ଜଣ ଛାଡ଼ ହେଲା ବୋଲି କିଛି ନାହିଁ, ଜିଏସଟି ବିଲ୍ ଅଛି। ଜିଏସଟି ବିଲ୍ ଦେଖେଇଛନ୍ତି? ଜିଏସଟି ବିଲ୍ ଦେଖେଇଛନ୍ତି? ନାଇଁ, ଆପଣ ଯେତେବେଳେ ଧରିଲା ବେଳେ କ'ଣ ଧରିଲେ? କେତେ କ୍ୟାସ୍ ଅଛି? ମାନେ ଗଣା ସେତେବେଳେ ହେଉଛି, କେତେ ଗଣା ସମୟ ହେଲା, କେତେ ଟଙ୍କା ଅଛି, କେତେଟା ବନ୍ଦ, କେତେ ଟଙ୍କା ଅଛି, ଛାଡ଼ିଲେ କେମିତି?
ଗାଡ଼ି ଷ୍ଟାର୍ଟ ରହିଲାଣି ନା ଗାଡ଼ି?
ତା ସହିତ ଆଡଭାଇଜର ବସୁଧା, state senior, state vice president senior। କ'ଣ ଯାଉଥିଲା, କ'ଣ?